ଲର୍ନର୍ସ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏକ୍ସ ଏଜୁକେସନ୍। ତ ଏଇଟା 10th କ୍ଲାସ୍ର ମଡ଼େଲ ସେଟ୍ MCQ। ତ ଏଇଟା ହେଉଛି ସେଟ୍ ଏର 10th କ୍ଲାସ୍ର ହାପି ଇୟର୍ଲିର। ତ ପିଲାମାନେ, ସର୍ଟର ବି ଅଛି, ଦେଖିପାରୁଥିବେ ସେଟ୍ ଏ, ବି, ସି, ଡି, ଇ ଯାଏଁ ଅଛି ପିଲାମାନେ। ତ ସର୍ଟ ପୁରା ଦେଖିପାରୁଥିବେ, ତା ସହିତ ଉତ୍ତର ବି ଅଛି ପିଲାମାନେ, ଜମା ସ୍କିପ୍ କରିପାରିବେନି। ଦେଖିପାରୁଥିବେ ଓସ୍ତା HSC practice book on MCQ। ଏ କ୍ୱେଶ୍ଚନ୍ ତିଆରି କରିଛି ଓସ୍ତା, ଏହି ପଡ଼ିବ 100%। ଇଏ ଉତ୍ତର ବି ଅଛି। ଏବେ ସେଟ୍ ବିର ବି ଦେଖିପାରୁଥିବେ ପିଲାମାନେ, ଓସ୍ତା ତିଆରି କରିଛି। ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ବଢ଼ି ଯାଉଛି, ସେଇଟା ମୁଁ ଏହାକୁ ଦେଖି ଦେଖି ଯାଉଛି। ତାପରେ ସେଟ୍ ସିର ପିଲାମାନେ ଏଇଟା ଦେଖିପାରୁଥିବେ, ସେଟ୍ ସିର ପୁରା ସର୍ଟର ପୁରା ସବୁ ଅଛି, 25ଟି ଅଛି, ଉତ୍ତର ବି ଅଛି ପିଲାମାନେ, ଟେନସନ୍ ନିଅନି, ଉତ୍ତର ବି ଅଛି ପିଲାମାନେ। 100% ରିଏଲ୍ ପିଲାମାନେ, ରିଏଲ୍। ତ ପିଲାମାନେ, ଏଇଟା ଅସ୍ତା ତିଆରି କରିଛି ପିଲାମାନେ। ଅସ୍ତା ତିଆରି କରିଛି ପିଲାମାନେ, ଅସ୍ତା। ତ 50ଟା ହେଇଛି ପିଲାମାନେ, 50ଟା କମ୍ପ୍ଲିଟ୍ ହେଇଗଲା। ତାପରେ ସେଟ୍ ଡିରଟା ପିଲାମାନେ, ସେଟ୍ ଡି, ଏ ସେଟ୍ ଫ ଲେଖା ଅଛି ସେଟା ମାନେ ପିଲାମାନେ ଡି, ଏହି କ୍ୱେଶ୍ଚନ୍ ପଡ଼ିବ 100% ରିଏଲ୍। ତ ସେଟ୍ ଡି କମ୍ପ୍ଲିଟ୍ ନା ଇର ପିଲାମାନେ ପଡ଼ିବ ଇର। ପିଲାମାନେ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ। 29ଟା ହେଇଛି ପିଲାମାନେ। ତ ପିଲାମାନେ, କମ୍ପ୍ଲିଟ୍ ହେଇଗଲା। ଏଇନା ଆପଣଙ୍କୁ ଉତ୍ତର ଦେଖାଉଛି। ତ ଇଏ ପିଲାମାନେ ଦେଖିପାରୁଥିବେ, ସେଟ୍ ଏର, ସେଟ୍ ବିର, ସେଟ୍ ସିର, ସେଟ୍ ଡି, ସେଟ୍ ଇର। ପିଲାମାନେ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, 100% ରିଏଲ୍, 100% ରିଏଲ୍ ପିଲାମାନେ, ରିଏଲ୍। 10thର ହ୍ୟାପି ଇୟର୍ଲି, ହ୍ୟାପି ଇୟର୍ଲିରେ ପଡ଼ିବ ପିଲାମାନେ। ତ ବହୁତ ଭିଡ଼ିଓଟା ବଢ଼ିଯାଉଛି। ତ thanks for watching my video.